ଆଜିକାଲି ଯେତିକି ସହଜରେ ସମ୍ପର୍କ ଗଢ଼ି ଉଠୁଛି, ସେତିକି ସହଜରେ ସମ୍ପର୍କ ଭାଙ୍ଗି ବି ଯାଉଛି। କୌଣସି ଛୋଟ କଥାକୁ ନେଇକି ଲୋକମାନେ ସମ୍ପର୍କ ଭାଙ୍ଗି ଦେଉଛନ୍ତି। କେହି ଜାଣିଶୁଣିକି ଧୋକା ଦେଇଥାଏ, ଆଉ କେହି ଭୁଲ ବୁଝାମଣା ଯୋଗୁଁ ଛାଡ଼ି ଦେଉଛି। କିନ୍ତୁ ଯଦି ଆପଣ କାହାକୁ ସତ ହୃଦୟରେ ପ୍ରେମ କରୁଛନ୍ତି, ତ ଆପଣ ତାକୁ କେବେ ବି ହରାଇବାକୁ ଚାହିଁବେ ନାହିଁ। ଯାହାକୁ ଆପଣ ହୃଦୟ ଦେଇଛନ୍ତି, ଯାହାକୁ ଆପଣ ପ୍ରେମ କରୁଛନ୍ତି, କ'ଣ ତାକୁ ଉପରବାଲା ଆପଣଙ୍କ ସହ ଦେଖା କରେଇଛନ୍ତି? କ'ଣ ଉପରବାଲା ଚାହୁଁଛନ୍ତି ଆପଣ ଦୁଇ ଜଣ ମିଶିଯାଅ ବୋଲି? ବନ୍ଧୁମାନେ, ଆଜି ଏମିତି ତିନୋଟି ସଂକେତ ବିଷୟରେ କହିବି, ଯେଉଁଥିରୁ ଏହା ଜଣାପଡ଼ିବ ଉପରବାଲା ଆପଣଙ୍କ ଦୁଇ ଜଣଙ୍କୁ ଦେଖା କରେଇଛନ୍ତି। ଯଦି ଏହି ତିନୋଟି ସଂକେତ ଆପଣଙ୍କ ସହିତ ମ୍ୟାଚ୍ କରୁଛି, ତ ସ୍ୱୟଂ ଉପରବାଲା ହିଁ ଆପଣ ଦୁଇ ଜଣଙ୍କୁ ମିଶେଇଛନ୍ତି। ପ୍ରଥମ ସଂକେତ, ଯେବେ ଆପଣଙ୍କୁ କାହା ସହ ପ୍ରେମ ହେଇଯାଉଛି, ତାକୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି, ସାରା ଦିନ ଭଲ ଲାଗୁନି, ଆଉ ମନରେ ଅନ୍ୟମନସ୍କତା ଲାଗି ରହୁଛି। ଯଦି ଏହି ସମାନ ଘଟଣା ତାଙ୍କ ସହ ହେଉଛି ଯାହାକୁ ଆପଣ ପ୍ରେମ କରୁଛନ୍ତି, ସେ ବି ଆପଣଙ୍କୁ ନ ଦେଖି ରହିପାରୁନାହାନ୍ତି, ଆଉ ତାଙ୍କ ମନ ବି ଅନ୍ୟମନସ୍କ ରହିଥାଏ, ଏହା ପ୍ରଥମ ସଂକେତ କି ଉପରବାଲା ଆପଣ ଦୁଇ ଜଣଙ୍କୁ ମିଶେଇଛନ୍ତି। ଯେବେ ଆପଣ ଦୁଇ ଜଣ ଜଣେ ଜଣଙ୍କୁ ଦେଖୁଛନ୍ତି ବା ଜଣେ ଆଉ ଜଣଙ୍କ ପାଖକୁ ଆସୁଛନ୍ତି, ଆପଣ ଦୁଇ ଜଣଙ୍କର ହୃଦୟର ସ୍ପନ୍ଦନ ବଢ଼ିଯାଇଥାଏ, ଆପଣ ଦୁଇ ଜଣଙ୍କର ହାତ ଗୋଡ଼ ଥରିବାକୁ ଲାଗିଥାଏ, ଏକ ଅଜବ ଶିହରଣ ଅନୁଭବ ହେଇଥାଏ। ବିଶ୍ୱାସ କରନ୍ତୁ, ଆପଣ ଦୁଇ ଜଣ ଜଣେ ଅନ୍ୟ ଜଣଙ୍କୁ ସତ ପ୍ରେମ କରୁଛନ୍ତି। ଏମିତି ଯଦି ଆପଣଙ୍କ ସହିତ ଅନୁଭବ ହେଉଛି, ଏହା ଆପଣଙ୍କର ସତ ପ୍ରେମର ଲକ୍ଷଣ ହେଇଥାଏ। ଆଉ ଏହା ହେଉଛି ଆପଣଙ୍କର ପ୍ରଥମ ସଂକେତ ମଧ୍ୟ। ଏବେ ଦ୍ୱିତୀୟ ସଂକେତ ହେଉଛି, ଯେବେ ଆପଣ ଚିନ୍ତା କରିନଥିବେ କି ମୋ ପ୍ରେମିକା ଏହି ଜାଗାରେ ଦେଖିପାରିବି ବୋଲି, ଆପଣ କେବେ ଭାବି ବି ନଥିବେ ଏହି ଜାଗାରେ ମୋ ପ୍ରେମିକାକୁ ମୁଁ ଦେଖିପାରିବି ବୋଲି, ସେ ସେହି ଜାଗା ଉପରେ ଆପଣଙ୍କୁ ଦେଖାଯାଇଥାଏ। ସେ ବି ଆପଣଙ୍କୁ ଦେଖି ଚମକି ପଡ଼ିଥାଏ, ଆଉ ଆପଣ ବି ଚମକି ପଡ଼ନ୍ତି, ଆଉ ଭାବନ୍ତି କ'ଣ ହେଉଛି ମୋ ସହ। ଯେଉଁଠି ଆପଣ ଭାବି ବି ନଥିଲେ, ସେଇଠି ବି ସେ ଦେଖିବାକୁ ମିଳିଗଲା। ଆଉ ଏହି ଘଟଣା ଆପଣଙ୍କ ସହ ବହୁତ ଥର ହେଇଥାଏ କି ଅଚାନକ ଆପଣ ଦୁଇ ଜଣଙ୍କର ଦେଖା ହୋଇଯାଉଛି। ଏହାର ମାନେ ଆପଣ ଦୁଇ ଜଣଙ୍କର ପ୍ରେମ ଏତେ ସତ ଯେ ଆପଣ ଦୁଇ ଜଣ ଯେତେ ଦୂରକୁ ଯିବାକୁ ଚାହିଁଲେ ବି ଯାଇପାରିବେ ନାହିଁ, କାହିଁକି ନା ଆପଣ ଦୁଇ ଜଣଙ୍କର ସତ ପ୍ରେମ ଉପରେ ଉପରବାଲାଙ୍କର କୃପା ଅଛି। ଯେବେ ଆପଣ କାହାକୁ ହୃଦୟରୁ ଚାହୁଁଛନ୍ତି ଆଉ ପୁରା ସତ ହୃଦୟର ସହ ପ୍ରେମ କରୁଛନ୍ତି, ସେବେ ସମସ୍ତ ଭଗବାନ, ପୁରା କାଇନାତ ଆପଣ ଦୁଇ ଜଣଙ୍କୁ ମିଶାଇବାରେ ଲାଗି ପଡ଼ନ୍ତି। ତୃତୀୟ ସଂକେତ ହେଉଛି, କେତେଥର ଏମିତି ହେଉଛି କି ଆପଣ ନିଜର ପ୍ରେମିକାକୁ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ କହିପାରୁନାହାନ୍ତି। ହୃଦୟ ଭିତରୁ ହିମ୍ମତ ହୋଇନଥାଏ, ଆଉ ଟିକେ ଆପଣ ଡରି ବି ଯାଆନ୍ତି, ଟିକେ ଲାଜ ବି କରନ୍ତି। ଆଉ ଆପଣ ମନରେ ଏମିତି ବି ଭାବନା ଆସିଯାଇଥାଏ, କାଳେ ମୋ କଥା ତାଙ୍କୁ ଖରାପ ଲାଗିବନି ତ। କିନ୍ତୁ ଯଦି ଆପଣଙ୍କର ପ୍ରେମିକା ଆପଣଙ୍କୁ ହସିକି କହିଦିଏ କି ମୋତେ ଜଣାଅଛି ତୁମେ କ'ଣ କହିବାକୁ ଚାହୁଁଛ, ଆଉ ସେହି କଥା ଆପଣଙ୍କୁ କହିଦିଏ ଯେଉଁ କଥା ଆପଣ କହିବାକୁ ଚାହୁଁଥିଲେ, ଏହାର ମାନେ ସିଧା ଏଇଆ ହେଇଥାଏ କି ଉପରବାଲା ଚାହୁଁନାହାନ୍ତି ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉ, ସେଥିପାଇଁ ସେ ଆପଣଙ୍କ ମନରେ ଆପଣଙ୍କ ମନର କଥା ବୁଝି ଯାଇଥାନ୍ତି। ତ ଏହି ତିନୋଟି ବଡ଼ ସଂକେତ ହୋଇଥାଏ କି ନିଜେ ଉପରବାଲା ଆପଣ ଦୁଇ ଜଣଙ୍କୁ ମିଶାଇବାକୁ ଚାହୁଁଛନ୍ତି। ବନ୍ଧୁମାନେ, ଏହି ଭିଡ଼ିଓ ସେହିମାନଙ୍କ ପାଇଁ ଯେଉଁମାନେ ପ୍ରେମ ଉପରେ ଭରସା କରନ୍ତି, ବିଶ୍ୱାସ ରଖିଥାନ୍ତି। ତାଙ୍କମାନଙ୍କ ପାଇଁ ନୁହଁ ଯିଏ ଏହା ଭାବୁଛନ୍ତି କି ପ୍ରେମ ଗୋଟେ ଖେଳନା ହୋଇଥାଏ, ଟାଇମପାସ୍ ହୋଇଥାଏ। ବନ୍ଧୁମାନେ, ଏହି ତିନୋଟି ସଂକେତ ଯଦି ଆପଣଙ୍କ ସହ ମ୍ୟାଚ୍ କରୁଛି ତ ବୁଝିଯାଆନ୍ତୁ ଉପରବାଲା ହିଁ ଆପଣ ଦୁଇ ଜଣଙ୍କୁ ମିଶାଇଛନ୍ତି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।